କଟକ ଏସ୍ସିବି ମେଡିକାଲର କିଡନୀ ବିଭାଗରେ ଆଉ ଏକ ସଫଳତା ଯୋଡ଼ି ହୋଇଯାଇଛି। କୋଭିଡ ପରିସ୍ଥିତି ପରେ ପ୍ରଥମ ଥର ପାଇଁ ବିଭାଗରେ କରାଯାଇଛି କାଡାଭରିକ୍ ସର୍ଜରୀ। 4 ବର୍ଷ ଧରି କିଡନୀ ଜନିତ ରୋଗରେ ପୀଡ଼ିତ ଜଣେ ମହିଳାଙ୍କର କିଡନୀ ଟ୍ରାନ୍ସପ୍ଲାଣ୍ଟ କରାଯାଇଛି। କିଡନୀ ଦାନ କରିଥିବା ଝିଅ ଏବଂ ପରିବାର ଲୋକଙ୍କ ସହ ଏସ୍ସିବି କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କୁ କୃତଜ୍ଞତା ଜଣାଇଛନ୍ତି ରୋଗୀଙ୍କ ପରିବାର।
କଟକ ଏସ୍ସିବିର ଡାକ୍ତରମାନେ ପୁଣି ଥରେ କରିଛନ୍ତି କମାଲ। ମଙ୍ଗଳବାର ଏସ୍ସିବି ୟୁରୋଲୋଜି ବିଭାଗୀୟ ଡାକ୍ତର ସମୀର ସ୍ୱାଇଁ ଓ ତାଙ୍କ 10 ଜଣିଆ ଟିମ୍ 4 ଘଣ୍ଟାର ପରିଶ୍ରମ ପରେ ଦ୍ୱିତୀୟ ଥର ପାଇଁ କାଡଭରିକ୍ ସର୍ଜରୀରେ ସଫଳ ହୋଇଛନ୍ତି। ଭୁବନେଶ୍ୱରର ସମ୍ ହସ୍ପିଟାଲରେ ବ୍ରେନ୍ ଡେଡ୍ ହୋଇଥିବା ଜଣେ 14 ବର୍ଷିୟା ଝିଅଙ୍କ ପରିବାର ଲୋକଙ୍କ ସହମତିରେ ଦୁଇଟି କିଡନୀକୁ ସଯତ୍ନରେ ଆପୋଲୋ ଓ ଏସ୍ସିବି ଅଣାଯାଇଥିଲା। ପୂର୍ବରୁ ପ୍ରସ୍ତୁତ ଥିବା ଦୁଇ କିଡନୀ ରୋଗୀଙ୍କ ମଧ୍ୟରୁ ଜଗତସିଂହପୁରର ଅନାମିକାଙ୍କ ଗ୍ରୁପ୍ ମ୍ୟାଚ୍ ହେବାରୁ ତାଙ୍କ ଦେହରେ ଏହି କିଡନୀ ପ୍ରତିରୋପଣ କରାଯାଇଛି। ରାଜ୍ୟ ସରକାର, ସ୍ୱାସ୍ଥ୍ୟ ବିଭାଗ, ଏସ୍ସିବି କର୍ତ୍ତୃପକ୍ଷ, ସୋଟା ଟିମ୍, ସର୍ବୋପରି ନେଫ୍ରୋଲୋଜି ୟୁରୋଲୋଜି ଡାକ୍ତରଙ୍କ ସହଯୋଗ ପାଇଁ ସମ୍ଭବପର ହୋଇପାରିଥିଲା କିଡନୀ ପ୍ରତିରୋପଣ।
ଆମ ସାଙ୍ଗରେ ଆପୋଲୋର ଟିମ୍ ଆଉ ଆମେ ଯାଇକି ଅର୍ଗାନ ଡୋନେସନର ଟୋଟାଲ ପ୍ରୋସିଜିଓରକୁ କମ୍ପ୍ଲିଟ୍ କଲୁ। ଆଉ ସକାଳେ ଆସିଲା ପରେ ଏଇଠି ଆମର ଗୋଟେ ୱେଟିଂ ଲିଷ୍ଟ ଆମର ଯିଏ ଥିଲେ, ପ୍ରିପାରେସନ୍ ଦୁଇ ଜଣ ଥିଲେ, କିନ୍ତୁ ଜଣଙ୍କର ବେଟର୍ ମ୍ୟାଚ୍ ହେଲାଠୁ ତାଙ୍କୁ ଆମେ ପ୍ରାୟୋରିଟି ବେସିସ୍ରେ କରାହେଲା କମ୍ପ୍ଲିଟ୍। ଆଉ ବର୍ତ୍ତମାନ ପେସେଣ୍ଟ କଣ୍ଡିସନ୍ ସର୍ଜରୀ ଓକେ ଅଛି।
କିଡନୀ ଦେଲେ ଯେ ଡିସିଜ୍ଡ ଡୋନର, ସିଏ 14 ବର୍ଷ ଝିଅଟେ, ଛୋଟିଆ ଝିଅଟେ। ତ ତାଙ୍କର କିଡନୀ ବାହାର କରିକି ଗୋଟେ ଆଉ ଜଣେ ସ୍ଥାନରେ ପ୍ରତିରୋପଣ କରିବା ଡେଫିନେଟଲି ଚ୍ୟାଲେଞ୍ଜିଂ ଥିଲା। ବଟ୍ ଆମ ଟିମ୍, ଡକ୍ଟର ସମୀର, ମୁଁ ଆଉ ଡକ୍ଟର ଶରତ, ଡକ୍ଟର ଅରୁଣା, ଆମେ ଯେତେ ସବୁ ଟିମ୍ ଥିଲୁ, ସକ୍ସେସଫୁଲି ଆମେ ହାରଭେଷ୍ଟ କରିକି and we successfully retransplanted the graft into the recipient body.
ସେପଟେ କିଡନୀ ପାଇଁ ଅନାମିକାଙ୍କ ପରିବାର ଓ ଆତ୍ମୀୟ ସ୍ୱଜନ ବେଶ୍ ଖୁସି ପ୍ରକାଶ କରିଛନ୍ତି। ଅନାମିକାଙ୍କ ବୟସ 34 ବର୍ଷ। ସେ 4ରୁ 5 ବର୍ଷ ହେବ କିଡନୀ ରୋଗରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। ତାଙ୍କର ଡାୟାଲିସିସ୍ ଚାଲିଥିଲା। ଅବସ୍ଥା ଧୀରେ ଧୀରେ ଖରାପ ଆଡ଼କୁ ଗତି କରୁଥିବା ବେଳେ ସୋମବାର ଏସ୍ସିବିରୁ କଲ୍ ପାଇ ମୁମ୍ବାଇରୁ ସିଧା ଏସ୍ସିବି ପହଞ୍ଚିଥିଲେ ଆଉ ମଙ୍ଗଳବାର ଅପରେସନ କରାଇଛନ୍ତି।
ହଁ, ମାନେ ଏତେ ଜଲ୍ଦି ଏକ୍ସପେକ୍ଟେସନ୍ ମୋର ନଥିଲା କି ମାନେ ଆଜ୍ ଏ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ ତରଫରୁ ଏତେ ଜଲ୍ଦି ମୋତେ ରେସ୍ପନ୍ସ ମିଳିବ। ଯଦି କହିବି, thanks to state government, thanks to SOTTO, State Organ Donation Authorization जो है। ଆମେ ବମ୍ବେରେ ଥିଲୁ ଆକ୍ଚୁଆଲି। କାଲି କଲ୍ ଆସିଥିଲା ମୋ ପାଖକୁ 5:30 ସୁଦ୍ଧା। ତ I landed in Odisha by 12 PM.
2020ରେ ଏସ୍ସିବିରେ ପ୍ରଥମ କାଡଭାରିକ୍ ସର୍ଜରୀ ହୋଇଥିଲା। କୋଭିଡ ପାଇଁ 2 ବର୍ଷ ଧରି ଏହା ବନ୍ଦ ଥିଲା। ତେବେ କୋଭିଡ ସ୍ଥିତି ପରେ ଏହା ପ୍ରଥମ ବିରଳ ଅପରେସନ। ଆଗକୁ ମଧ୍ୟ ଏପରି ଜଟିଳ ଅପରେସନ ଜାରି ରହିବ ବୋଲି କହିଛନ୍ତି ଡାକ୍ତରୀ ଟିମ୍। କଟକରୁ ଦିବେନ୍ଦୁ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ସୃଷ୍ଟି ହସ୍ପିଟାଲରେ ଚାରିଟି ଅତି ବିରଳ ଅସ୍ତ୍ରୋପଚାର ସଫଳତାର ସହ ହୋଇଛି। ମସ୍ତିଷ୍କରେ ହେଉଥିବା ଟ୍ୟୁମରକୁ ଏଣ୍ଡୋସ୍କୋପିକ୍ ପିଟ୍ୟୁଟାରୀ ସର୍ଜରୀ ଦ୍ୱାରା ସଫଳତାର ସହ ବାହାର କରିଦିଆଯାଇପାରିଛି। ଗତ 4 ମାସ ଭିତରେ ଏହି ହସ୍ପିଟାଲରେ ଏଭଳି ଚାରିଟି ଅସ୍ତ୍ରୋପଚାର ସଫଳତାର ସହ କରାଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ହସ୍ପିଟାଲ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ରାଜ୍ୟରେ ପ୍ରଥମ ଥର ପାଇଁ ଏଭଳି ଅସ୍ତ୍ରୋପଚାର ସଫଳତାର ସହ କରାଯାଇପାରିଛି ବୋଲି ହସ୍ପିଟାଲ କର୍ତ୍ତୃପକ୍ଷ କହିଛନ୍ତି। ଖପୁରୀର ଅପରେସନ ନ କରି ନାକ ବାଟେ ଅପରେସନ କରାଯାଉଛି। ଅଭିଜ୍ଞ ଇଏନ୍ଟି ସର୍ଜନ ଡାକ୍ତର ଦୀପ୍ତିରଞ୍ଜନ ବଳିୟାର ସିଂ ଏବଂ ନ୍ୟୁରୋସର୍ଜନ ଡାକ୍ତର ଆତ୍ମାରଞ୍ଜନ ଦାସଙ୍କ ଦ୍ୱାରା ଏହି ଅସ୍ତ୍ରୋପଚାର ହୋଇଛି। ବର୍ତ୍ତମାନ ସୁଦ୍ଧା ଅସ୍ତ୍ରୋପଚାର କରାଯାଇଥିବା ଚାରିଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପୂର୍ବରୁ ଏଭଳି ଅପରେସନ ପାଇଁ ଲୋକଙ୍କୁ ରାଜ୍ୟ ବାହାରକୁ ଯିବାକୁ ପଡୁଥିଲା। ଏଥିସହ ଏହି ଅସ୍ତ୍ରୋପଚାର ଅତ୍ୟନ୍ତ ବ୍ୟୟବହୁଳ ଥିଲା। ଏବେ ଏହା ଅଳ୍ପ ଖର୍ଚ୍ଚରେ କଟକ ସୃଷ୍ଟି ହସ୍ପିଟାଲରେ ସମ୍ଭବ ହେଉଛି।
ଆମେ ୟାର cost is almost less than half, ଯେତେବେଳେ ଆପଣ ଓଡ଼ିଶାରେ ଏଇ ଅପରେସନ୍ ୱିଥ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ସ୍, ଯେମିତିକି ୱେଷ୍ଟ ୟୁଏସ୍ ହଉ, ଇଭେନ୍ ୟୁକେରେ ବି ଏଇଭଳିଆ କ୍ଲାରିଟିରେ ଅପରେସନ୍ ହେଉନି। ଆମେ ଏଇଟା ପ୍ରଥମ ଥର ପାଇଁ ଓଡ଼ିଶାରେ ଆଣିଛୁ, ଯେଉଁଥିରେ କି ଟ୍ୟୁମର୍ ୱିଥ୍ ବହୁତ ହାଇ ଡେଫିନେସନ୍ କ୍ୟାମେରା, ଯେମିତିକି 4K କ୍ୟାମେରାରେ ୟୁଜ୍ କରାହେଉଛି ଆଣ୍ଡ ଅପରେସନ୍ କରାହେଉଛି।